ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା। ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn. ମୁଁ ଫାଷ୍ଟ, ମୁଁ ଫାଷ୍ଟ, ମୁଁ ଫାଷ୍ଟ।
ହଉ, ତମେ ସମସ୍ତେ ଫାର୍ଷ୍ଟ ହେଲା। ଏବେ ଯାଅ, ଚୁପଚାପ ହୋମୱାର୍କ କରିବ।
ନା ନାଇଁ, ଏବେ ଆମେ ଗପ ଶୁଣିବୁ।
ଓକେ, ତାହେଲେ ଶୁଣ। ଅନେକ ବର୍ଷ ତଳର କଥା। ମଙ୍ଗଳପୁର ଗାଁରେ ଜଣେ ବ୍ରାହ୍ମଣ ଯୁବକ ଥିଲା, ଯାହାର ନାଁ ଥିଲା ଶଙ୍କର। ପ୍ରଭୁ ଶିବଙ୍କୁ ମାନସିକ କରି ପୁଅ ଜନ୍ମ ହେଇଥିଲା ବୋଲି ବାପା ମା ତାର ନାଁ ଦେଇଥିଲେ ଶଙ୍କର। ସେଥିପାଇଁ ଶଙ୍କର ମଧ୍ୟ ପିଲାଟି ଦିନରୁ ଥିଲା ଜଣେ ଶିବ ଭକ୍ତ। ସବୁବେଳେ ଶିବଙ୍କର ଫଟୋ ପୂଜା କରିବା, ମନ୍ଦିରକୁ ଯାଇ ଶିବଙ୍କୁ ଫୁଲ ପାଣି ଦେବା, ଏଇସବୁ କାମ କରି ସେ ମହାଦେବଙ୍କର ଗୋଟେ ଭକ୍ତ ପାଲଟି ଯାଇଥିଲା। ହେଲେ ସେ କାମଦାମ କିଛି କରୁନଥିଲା। ବିଧବା ମା ଏ ଘର ସେ ଘର ହେଇ ଯାହା କିଛି ମାଗି ଆଣୁଥିଲେ, ସେଥିରେ ମା ପୁଅଙ୍କ ତୁଣ୍ଡରେ ଦାନା ଗଣ୍ଡେ ପଡ଼ୁଥିଲା। ମା ନିଜେ ଶଙ୍କରକୁ କେତେ ବୁଝଉଥାନ୍ତି କିଛି କାମଦାମ କରିବା ପାଇଁ, ହେଲେ ଶଙ୍କର ତାଙ୍କ କଥାକୁ ଏ କାନରେ ପୂରେଇ ଆର କାନରେ ବାହାର କରିଦେଉଥିଲା।
ଶଙ୍କର, କୁଆଡ଼େ ଯାଉଛୁ?
ମା, ଯାଉଛି ମନ୍ଦିର ଆଡେ ବୁଲି ଆସିବି।
ସବୁବେଳେ ତ ସେଇ ଶିବ ମନ୍ଦିର ପାଖରେ ବୁଲୁଛୁ, ନିତି ଶିବଙ୍କର ନାମ ନଉଛୁ, ହେଲେ କିଛି କର୍ମ ନ କଲେ ଘର ଚଳିବ କେମିତି?
କୋଉ କର୍ମ କଥା କହୁଛ ମା? ମୁଁ ତ ସେ ବିଷୟରେ କିଛି ଜାଣେନି ମା।
ଦେଖେ ପୁଅ, ତୋ ବାପା ଦୁନିଆ ଛାଡ଼ି ଚାଲିଗଲେ। ଏ ଘରୁ ସେ ଘରୁ ଯୋଡ଼େ ମାଗି ଆଣି ମୁଁ ତୋ ମୁହଁରେ ଗଣ୍ଡେ ଭାତ ଦେଇପାରୁଛି। ଆଜି ମୋର ହାତ ଗୋଡ଼ ଚାଲୁଛି ବୋଲି ମୁଁ ଏସବୁ କରିପାରୁଛି। ହେଲେ କାଲି ଯେତେବେଳେ ମୁଁ ଆର ପାରିକି ଚାଲିଯିବି, ସେତେବେଳେ?
ସେମିତି ଅମଙ୍ଗଳ କଥା କାହିଁ କହୁଛ ମା? ତମର କିଛି ହବନି। ଦେବଦେବ ମହାଦେବ ଅଛନ୍ତି, ସେ ସବୁ ଜାଣୁଛନ୍ତି, ସେ ଯାହା କରିବେ।
ମୁଁ ବି ତୋରି ପାଇଁ ସେ ମହାଦେବଙ୍କୁ ଡାକୁଛି ରେ। ପ୍ରଭୁ ତତେ ଭଲ ବାଟ ଦେଖାନ୍ତୁ ଆଉ ତତେ ଭଲ ବୁଦ୍ଧି ଦିଅନ୍ତୁ।
ଏମିତି ପ୍ରତିଦିନ ମା ପୁଅଙ୍କର କଥା ଚାଲେ। ଚମ୍ପାଦେବୀ ଯେତେ ବୁଝେଇଲେ ବି ଶଙ୍କର ଆଉ ବୁଝେନି। କେବଳ ପ୍ରଭୁ ଶିବଙ୍କ ଉପରେ ଭରସା କରି ଘରୁ ବାହାରିଯାଏ। ଦିନ ସାରା ଏ ମନ୍ଦିରରୁ ସେ ମନ୍ଦିର ବୁଲି ଠାକୁରଙ୍କୁ ମୁଣ୍ଡିଆ ମାରି ସଞ୍ଜ ବେଳକୁ ଘରକୁ ଫେରେ। ହେଲେ ତା ମନରେ ଏଥିପାଇଁ କେବେ ଦୁଃଖ ନଥାଏ। ଶଙ୍କରର ଏଇସବୁ ଦୁଃଖ ଦେଖି କୈଳାସରେ ଶିବ ପାର୍ବତୀ ମଧ୍ୟ ମନ ଦୁଃଖ କରିଥାନ୍ତି। ଦିନେ ପାର୍ବତୀ ଏଇ ନେଇ ଦୃଷ୍ଟି ଆକର୍ଷଣ କରିଥିଲେ ମହାଦେବଙ୍କର।
ପ୍ରଭୁ, ଯୋଉ ଭକ୍ତ ତୁମକୁ ଭକ୍ତିରେ ଡାକୁଛନ୍ତି, ତୁମେ ତାଙ୍କ କଥା ଶୁଣୁଛ। ହେଲେ ମର୍ତ୍ତ୍ୟରେ ଗୋଟେ ଭକ୍ତ ତମ ପାଇଁ ସେ ପାଗଳ, ଅହରହ ତମରି ସେବା କରି ଭକ୍ତିରେ ବୁଡ଼ି ରହୁଛି, ହେଲେ ତା ଦୁଃଖ ତମେ ଦେଖିପାରୁନ।
ତମେ କାହା କଥା କହୁଛ ପାର୍ବତୀ? ମଙ୍ଗଳପୁର ଗାଁର ଶଙ୍କର କଥା କହୁନ ତ?
ହଁ ପ୍ରଭୁ, ସେଇ ଶଙ୍କର। ତାର ବାପା ମା ତମକୁ ଉପାସନା କରି ପୁତ୍ର ଲାଭ କରିଥିଲେ। ସେଥିପାଇଁ ତମରି ନାଁରେ ତାର ନାଁ ରଖିଥିଲେ ଶଙ୍କର। ପିଲାଟି ଦିନରୁ ସେ ତମରି ସେବା କରି ଆସୁଛି। ହେଲେ ବାପ ଛେଉଣ୍ଡ ପିଲାଟା ବିଧବା ମା ସାଙ୍ଗରେ ବହୁତ କଷ୍ଟରେ ଚଳୁଛି।
ହେଲେ ସେ ଗୋଟେ ଅଭାଗା, ତାର ଭାଗ୍ୟ ଘର ପୁରା ଶୂନ। ଯେତେ ଚେଷ୍ଟା କଲେ ବି ତାର କିଛି ବି ପରିବର୍ତ୍ତନ ହେଇପାରିବନି।
ସେମିତି କାହିଁକି କହୁଛ ପ୍ରଭୁ?
ତମେ ତ ସବୁ କରିପାରୁଛ, ଅନ୍ଧାର ହଟେଇ ଆଲୋକ ପ୍ରଦାନ କରିପାରୁଛ। ତମେ ଚାହିଁଲେ କ'ଣ ଶଙ୍କରର ଭାଗ୍ୟକୁ ପରିବର୍ତ୍ତନ କରିପାରିବନି?
ଅନେକ ଥର ମୁଁ ତାର ଭକ୍ତିରେ ସନ୍ତୁଷ୍ଟ ହୋଇ କିଛି ଦବାକୁ ଇଚ୍ଛା କରିଛି, ହେଲେ ସେ ପାଇବା ଫଳକୁ ବି ଅନ୍ୟ କିଛି ଭାବି ଏଡ଼େଇ ଯାଇଛି।
ମୋ ମନ କହୁଛି ସେ ବି ତମରି ଭଳି ଭୋଳା ଶଙ୍କର। ତା କଥା ଆମକୁ ଚିନ୍ତା କରିବାକୁ ପଡ଼ିବ।
ତମେ ଚେଷ୍ଟା କରିପାର ପାର୍ବତୀ, ହୁଏତ ତା ଭାଗ୍ୟରେ ପରିବର୍ତ୍ତନ ହେଇପାରେ।
ଠିକ ଅଛି ପ୍ରଭୁ।
ଶଙ୍କର ଭଳି ଶିବଭକ୍ତ ପାଇଁ କୈଳାସରେ ମା ପାର୍ବତୀ ମଧ୍ୟ ବହୁତ ବ୍ୟସ୍ତ। ହେଲେ ନିଜେ ଶଙ୍କର ଏକଥା ବୁଝିପାରୁନି। ଏମିତି ଦିନେ ଶଙ୍କର ରାସ୍ତାରେ ଏକା ଏକା ଯାଉଥାଏ। ମା ପାର୍ବତୀ ତାକୁ କିଛି ଦବା ପାଇଁ ଏକ ସୁନା ବୁଜୁଳାଟେ ରାସ୍ତା ଉପରେ ତା ଅଜାଣତରେ ରଖିଦେଲେ। ହେଲେ ବିପରୀତ ଦିଗରୁ ଜଣେ ଅନ୍ଧ ବ୍ୟକ୍ତି ଆସୁଥିବା ବେଳେ ସେ ଶଙ୍କରକୁ ଠିକଣା ପଚାରିଥିଲେ।
ଆଚ୍ଛା, ବାଟରେ କିଏ ଆସୁଛନ୍ତି କି? ମୁଁ ଜଣେ ଅନ୍ଧ ଲୋକ।
ହଁ, ମୁଁ ଅଛି। ତମେ କୁଆଡ଼େ ଯିବ?
ମୁଁ ମଙ୍ଗଳପୁର ଯିବି। ଏଇଟା ମଙ୍ଗଳପୁର ରାସ୍ତା ତ?
ହଁ, ଏଇ ରାସ୍ତା ମଙ୍ଗଳପୁରକୁ। କାହା ଘରକୁ ଯିବ? ଛାଡ଼ିଦେବି?
ନାଇଁ ପୁଅ, ମୁଁ ନିଜେ ଚାଲି ଯାଇପାରିବି। ଧନ୍ୟବାଦ।
ଆଖିକୁ କିଛି ଦେଖାଯାଉନି, ହେଲେ ସେ ବାଟରେ ବାଟରେ ଯାଉଛନ୍ତି କେମିତି? ଛାଡ଼ିଦବା ପାଇଁ କହିଲି, ମନା ବି କଲେ। ଆଶ୍ଚର୍ଯ୍ୟ, ଆଖି ବନ୍ଦ କଲେ ତ ବାଟ ବାଟ ଜଣା ପଡ଼ିବନି। ସିଧା ରାସ୍ତାରେ ଆଗକୁ ଯାଇପାରିବି କି ନାହିଁ ଥରେ ଆଖି ବନ୍ଦ କରି ପରୀକ୍ଷା କଲେ ହବ। ଓହୋ, ଆଖି ବନ୍ଦ କରି ଚାଲିବାଟା ଭାରି କଷ୍ଟ। ଭଗବାନ ଶଙ୍କର ଆଖି ନଥିବା ଲୋକମାନଙ୍କୁ ବାଟ ଦେଖାନ୍ତୁ। ହେ ପ୍ରଭୁ।
ମା ପାର୍ବତୀ ତାର ଯିବା ବାଟରେ ଗୋଟେ ସୁନା ବୁଜୁଳାଟେ ରଖି ଅପେକ୍ଷା କରିଥିଲେ। ହେଲେ ଶଙ୍କର ସେ ଅନ୍ଧ ବ୍ୟକ୍ତିଙ୍କୁ ଦେଖି କେମିତି ବାଟ ଚାଲୁଛନ୍ତି ବୋଲି ନିଜେ ପରୀକ୍ଷା କରିଥିଲା। ଆଖି ବନ୍ଦ କରି ବାଟ ଚାଲୁ ଚାଲୁ ସୁନା ବୁଜୁଳାକୁ ପାର ହେଇଯାଇଥିଲା ସେ। ସୁନା ବୁଜୁଳା ତା ଆଖି ସାମ୍ନାରେ ଥାଇକି ବି ସେ ପାଇଲାନି, ଯାହା ତା ଭାଗ୍ୟରେ ନଥିଲା। ତାର ଏଇମିତିକା କାମ ଦେଖି ମା ପାର୍ବତୀ ଭାରି ବ୍ୟସ୍ତ ହେଇଥିଲେ।
ଏ କ'ଣ ହେଲା ପ୍ରଭୁ? ସୁନା ବୁଜୁଳାଟା ତାର ଆଖି ସାମ୍ନାରେ ଥିଲା, ହେଲେ ଅଭାଗାଟା ସେଇ ସମୟରେ ଆଖି ବନ୍ଦ କରି ବାଟ ଚାଲିଲା ଆଉ ସୁନା ବୁଜୁଳାକୁ ପାର ହେଇଗଲା।
ନିଜ ଆଖିରେ ଦେଖିଲ ତ ମୁଁ କ'ଣ କହୁଥିଲି? ଯାହା ତା ଭାଗ୍ୟରେ ନାହିଁ, ତମେ ତା ହାତରେ ଦେଲେ ବି ସେ ସୁନା ମାଟି ହେଇଯିବ।
ହେଲେ ସେ ଏତେ ଭୋଳା ବୋଲି ମୁଁ ଜାଣିନଥିଲି।
ସିଏ ମୋରି ଭକ୍ତଟି, ଭୋଳା କେମିତି ନ ହବ?
ନାଇଁ ପ୍ରଭୁ, ଆମକୁ ତା ପାଇଁ କିଛି କରିବାକୁ ହବ। ପ୍ରଭୁ, ତମେ ଚାହିଁଲେ ତା ଭାଗ୍ୟକୁ ବଦଳେଇ ପାରିବ।
ତମେ କହୁନ, ମୁଁ କ'ଣ କରିପାରିବି?
ତମକୁ ମୋ ସାଙ୍ଗରେ ମର୍ତ୍ତ୍ୟପୁରକୁ ଯିବାକୁ ହବ। ତମକୁ ଦେଖିଲେ ସେ ନିଶ୍ଚୟ ଖୁସି ହେବ, ଆଉ ତମ ଉପଦେଶ ମାନି ସେ କିଛି କର୍ମ କରିପାରିବ। କିଛି କର୍ମ କଲେ ତା ଭାଗ୍ୟ ନିଶ୍ଚୟ ବଦଳିଯିବ।
ଠିକ ଅଛି, ଯେମିତି ତମ ଇଚ୍ଛା।
ଶଙ୍କରର ଭାଗ୍ୟ ବଦଳାଇବା ପାଇଁ ମା ପାର୍ବତୀ ପୁରା ବ୍ୟବସ୍ଥା କରିଥିଲେ। ସେ ପ୍ରଭୁ ମହାଦେବଙ୍କୁ ସାଙ୍ଗରେ ଧରି ମର୍ତ୍ତ୍ୟପୁରକୁ ବାହାରି ପଡ଼ିଲେ। ଯେମିତି ହେଲେ ଶଙ୍କରକୁ କିଛି ଦେବେ ଆଉ ତାର ଭାଗ୍ୟ ପରିବର୍ତ୍ତନ ପାଇଁ ଚେଷ୍ଟା କରିବେ। ଏପଟେ ଶଙ୍କର ଘରେ ଖାଇ ବାହାରେ ବୁଲୁଥାଏ। ଦିନେ ଏକ ନିର୍ଜନ ରାସ୍ତାରେ ଯାଉ ଯାଉ ଗଛ ମୂଳରେ ଜଣେ ବୁଢ଼ୀ ମାଉସୀଙ୍କ ସହିତ ତାର ଭେଟ ହୁଏ। ବୁଢ଼ୀ ମାଉସୀଙ୍କର କିଛି ଜିନିଷ ଥାଏ। ସେ ବାଡ଼ି ଧରି ଗଛ ମୂଳରେ ଅପେକ୍ଷା କରିଥାନ୍ତି ସାହାଯ୍ୟ ପାଇଁ। ବୁଢ଼ୀ ମାଉସୀ ସାହାଯ୍ୟ ମାଗିବାରୁ ଶଙ୍କର ଖୁସି ହେଇ ସାହାଯ୍ୟ କରିବା ପାଇଁ ଆଗେଇ ଯାଏ।
ବୁଢ଼ୀ ମାଉସୀ ତ ମତେ ଆଗରେ ଯିବାକୁ କହିଲେ, ଆଉ କହିଲେ ଯେ ପଛକୁ ନ ଦେଖିବା ପାଇଁ। ଯଦି ସେ ମୋ ପଛରେ ଆସୁନଥିବେ, ତାଙ୍କର ଏ ବୋଝ ନେଇ ମୁଁ ଯିବି କୁଆଡ଼େ? ନାଇଁ, ସେ ମନା କଲେ ବି ମତେ ପଛକୁ ବୁଲିକି ଦେଖିବାକୁ ହବ। ହଁ, ମାଉସୀ ତାହେଲେ ଗଲେ କୁଆଡ଼େ? ଏତେ ବାଟ ଆସିଲା ପରେ ସେ ତ କୋଉଠି ରାସ୍ତାରେ ଦେଖାଯାଉନାହାନ୍ତି। କ'ଣ କରିବି ଏବେ?
ଶଙ୍କର, ତୋ ପଛକୁ ଦେଖ।
ମା, ପ୍ରଭୁ, ଆପଣ?
ହଁ ଶଙ୍କର, ସେ ବୃଦ୍ଧା ଜଣକ ମୁଁ ଥିଲି। ଆଉ ତୋ ମୁଣ୍ଡ ଉପରେ ନିଜେ ପ୍ରଭୁ ବିରାଜମାନ କରିଛନ୍ତି ଲିଙ୍ଗ ରୂପରେ।
ମୋ ଜୀବନ ଧନ୍ୟ ହେଇଗଲା ପ୍ରଭୁ, ମୋ ଆଖି ଆଜି ପବିତ୍ର ହେଇଗଲା।
ଭକ୍ତ ଶଙ୍କର, ତୋର ମସ୍ତକରେ ଥିବା ମୋ ପଥର ଲିଙ୍ଗକୁ ଏକ ଛୋଟ ଘରେ ରଖି ତୁ ନିତି ସକାଳ ସନ୍ଧ୍ୟାରେ ପୂଜା କରିବୁ।
ହଁ ପ୍ରଭୁ, ଫୁଲ, ଧୂପ, ଦୀପ, ଚନ୍ଦନରେ ପୂଜା କରିବି।
କିନ୍ତୁ ସାରା ଦିନ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରିବାକୁ ହବ, ତାକୁ ପ୍ରସାଦ କରି ପୂଜା କରିବାକୁ ହବ। ଆଉ ସେଇ ଅନ୍ନ ପ୍ରସାଦକୁ ଭକ୍ତମାନଙ୍କ ମଧ୍ୟରେ ବଣ୍ଟନ କରି ତାର ପ୍ରାପ୍ୟ ଗ୍ରହଣ କରିବାକୁ ହେବ। ସେଇ ହେବ ତୋର ପ୍ରତିଦିନର ରୋଜଗାର।
ହଁ ପ୍ରଭୁ, ମୁଁ ସେୟା କରିବି, ନିଶ୍ଚୟ ତମ କଥା ମାନିବି।
ଚିରଞ୍ଜୀବୀ ଭବ।
ଓମ୍ ନମଃ ଶିବାୟ।
ସେଇଦିନ ଶଙ୍କର ସେ ଶିବଲିଙ୍ଗ ନେଇ ଘରକୁ ଫେରିଥିଲା। ଶିବ ପାର୍ବତୀଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରି ସେ ଖୁସିରେ ନାଚି ଉଠୁଥିଲା। ଘରେ ଯାଇ ତାର ମାଙ୍କୁ ସବୁ କଥା ବଖାଣିଥିଲା। ତା ପରଦିନ ସେ ଏକ କୁଡ଼ିଆ ଘର ତିଆରି କରି ସେଥିରେ ଶିବଲିଙ୍ଗଙ୍କୁ ପ୍ରତିଷ୍ଠା କରିଥିଲା। ଫୁଲ, ଚନ୍ଦନ, ଦୀପ, ଧୂପ ଦେଇ ପୂଜା କରିଥିଲା। ଆଉ ଅନ୍ନ ପ୍ରସାଦ ପ୍ରସ୍ତୁତ କରି ପ୍ରଭୁଙ୍କ ପାଖରେ ଭୋଗ ଲଗେଇଥିଲା। ଭକ୍ତମାନଙ୍କୁ ଡାକି ଆଣି ସେମାନଙ୍କୁ ଅନ୍ନ ପ୍ରସାଦ ବାଣ୍ଟିଥିଲା। ସମସ୍ତେ ପ୍ରଭୁଙ୍କ ଦର୍ଶନ କରିବା ସହିତ ଅନ୍ନ ପ୍ରସାଦ ପାଇ ଆନନ୍ଦିତ ହେଇଥିଲେ। ଆଉ ଶଙ୍କରକୁ ପ୍ରସାଦ ପାଇବାର ପ୍ରାପ୍ୟ ମଧ୍ୟ ଦେଇଥିଲେ। ଶଙ୍କରର ରୋଜଗାର ଏମିତି ବଢ଼ି ଚାଲିଲା। ଦେଖିଲ ତ ପିଲାମାନେ, ଶଙ୍କରର ଭାଗ୍ୟ କେମିତି ବଦଳିଗଲା। ସେ ଯୋଉ ପ୍ରଭୁଙ୍କୁ ସବୁବେଳେ ପୂଜା କରୁଥିଲା, ତାଙ୍କରି ଉପଦେଶ ମାନିଲା ବୋଲି ତାର ଭାଗ୍ୟ ବଦଳିଥିଲା। ଆଉ କର୍ମ କରି ନିଜେ ରୋଜଗାର କରିପାରିଲା। ତେଣୁ ତମେମାନେ କର୍ମ କରିବ, କର୍ମ ହିଁ ଭଗବାନ। ଯଦି ତମେ କର୍ମ କରିବ ତାହେଲେ ଦୁନିଆରେ ତମକୁ କେହି ବି ହରେଇ ପାରିବେନି, ସବୁବେଳେ ବିଜୟ ଲାଭ କରିବ। ହେଲା?